ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋକର ପ୍ରତିଫଳନ ଆଉ ପ୍ରତିସରଣର କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା ଆଉ ପରୀକ୍ଷା ଉପଯୋଗୀ କୋଶ୍ଚିନ୍ ଧ୍ୟାନର ସହକାରେ ବୁଝିବା ଏବଂ ଶୁଣିବା, ଠିକ୍ ଅଛି? ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଗୋଟିଏ 5D power plus 5D power ବିଶିଷ୍ଟ, ଜଷ୍ଟ ୱାନ୍ ମିନିଟ୍, ହଁ, ପ୍ଲସ୍ 5D power ବିଶିଷ୍ଟ ଉତ୍ତଳ ଲେନ୍ସ ଏକ -2D power ଅବତଳ ଲେନ୍ସକୁ ଯୋଡ଼ିଦେଲେ ସମ୍ମିଳିତ ଲେନ୍ସର ଫୋକସ୍ ଦୂରତା କେତେ? ତ ଫାର୍ଷ୍ଟ କଥା, ଫାର୍ଷ୍ଟ ତ ଆମେ ଆଲୋଚନା କରିବା ଯେଉଁ ଅଛି ପ୍ଲସ୍ 5D, ତାହେଲେ ଇଏ କେଉଁ ଲେନ୍ସ? ତମେ କହିବ ତ ଦେଇଦେଇଛି ଉତ୍ତଳ ଲେନ୍ସ। ହଁ, ଉତ୍ତଳ ଲେନ୍ସ ତ ଦେଇଦେଇଛି। ତ ଦେଖିବା, ଉତ୍ତଳ ଲେନ୍ସ ମନେକର ନ ଦେଇଛି ତୁମକୁ, ତାହେଲେ ଉତ୍ତଳ ଲେନ୍ସର ଫୋକସ୍ କଥା ଆଗ ଚିନ୍ତା କରିବା। ଉତ୍ତଳ ଲେନ୍ସର ଫୋକସ୍ ହେଉଛି ପଜିଟିଭ୍, ତେଣୁକରି ତା ପାୱାର ବି ପଜିଟିଭ୍, କ୍ଲିଅର? ଏବଂ ଅବତଳ ଲେନ୍ସର ଫୋକସ୍ ହେଉଛି ନେଗେଟିଭ୍, ତା ପାୱାର ମଧ୍ୟ ହେଉଛି ନେଗେଟିଭ୍, କ୍ଲିଅର? ବୁଝିଗଲା? ଏ କଥା ଆଗ ମନେ ରଖ, ତାପରେ ନେକ୍ସଟ ଆଗକୁ ଯିବା। ଓକେ, ହଉ, ଏବେ ଦେଖିବା। ତାହେଲେ କୋଶ୍ଚିନ୍ ଅଛି 5D power ଉତ୍ତଳ ଲେନ୍ସ ସହ ଏକ -2D power ବିଶିଷ୍ଟ ଉତ୍ତଳ ଲେନ୍ସକୁ ଆମେ କ'ଣ କରିବା? 5D power ବିଶିଷ୍ଟ ଫୋକସ୍ ଲେନ୍ସ, ସରି, 5 ପ୍ଲସ୍ 5D power ବିଶିଷ୍ଟ ଗୋଟେ ଲେନ୍ସ, ଜଷ୍ଟ ୱାନ୍ ମିନିଟ୍, ଇରେଜର ପ୍ରୋବ୍ଲେମ୍ ଟିକେ ହେଉଛି, ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ। ହଁ, ଦେଖିବା। ତ 5D power ସହିତ, 5D power ବିଶିଷ୍ଟ ଉତ୍ତଳ ଲେନ୍ସ ସହିତ -2D power ବିଶିଷ୍ଟ ଅବତଳ ଲେନ୍ସ ଯେତେବେଳେ ଯୋଡ଼ିଦେବା, ମୋଟ ପାୱାର କେତେ ଆସିଯିବ? ତ ମୋଟ ପାୱାର ଆସିଯିବ ପ୍ଲସ୍ 5 ଯୁକ୍ତ -2, ତ ଟୋଟାଲ ହେଇଯିବ 3D। ତାମାନେ ଯେଉଁ ସମ୍ମିଳିତ ଲେନ୍ସ ସୃଷ୍ଟି ହେବ ତାର ପାୱାର ହେଇଗଲା 3D। ତାହେଲେ ପାୱାର ଯଦି 3D ହେଇଗଲା, ତାହେଲେ ଏବେ ଫୋକସ୍ କେତେ ହେବ? ତ ଫୋକସ୍ର ଫର୍ମୁଲା କ'ଣ? 1/P ବା 1 ବାଇ ପାୱାର, ତ ମିଟର ଆସିବ ଆନ୍ସର୍। ତାହେଲେ 1/P ହେଇଗଲା 3 ମିଟର। ତ ଏଠି ଆନ୍ସର୍ ଦେଖ, 1/3 ମିଟର ତ ନାହିଁ, ତ ଏଇଟାକୁ ସେଣ୍ଟିମିଟରରେ କନଭର୍ଟ କରିଦେଇଛି। ପ୍ରାୟତଃ କୋଶ୍ଚିନ୍ରେ ଦେଖିବା ପାୱାର ସେଣ୍ଟିମିଟର ହିଁ କନଭର୍ଟ ହେଇଥିବ। ସେଣ୍ଟିମିଟର କନଭର୍ଟ କରିବା ମାନେ 100ରେ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ 100/3 is equal to 33.3 ଆସିଯିବ ତୁମର ସେଣ୍ଟିମିଟର ଆନ୍ସର୍। ଓକେ, ତ ଫାର୍ଷ୍ଟ ଅପସନ୍ର ଆନ୍ସର୍ ହେଇଯିବ ଫାର୍ଷ୍ଟ କୋଶ୍ଚିନ୍ର ଡି, 33.3। ଓକେ, ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି ଗୋଟିଏ ଉତ୍ତଳ ଲେନ୍ସ ଓ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ, ଗୋଟିଏ ଉତ୍ତଳ ଲେନ୍ସ ଆଉ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁକୁ କେଉଁଠାରେ ରଖିଲେ ଉଭୟ କ୍ଷେତ୍ରରେ ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ? ତାହେଲେ ଉତ୍ତଳ ଲେନ୍ସ ଦେଖ, ଏଇଟା ହେଉଛି ଉତ୍ତଳ ଲେନ୍ସ, ଠିକ୍ ଅଛି। ଉତ୍ତଳ ଲେନ୍ସରେ ବସ୍ତୁକୁ କେଉଁଠି ରଖାଯାଏ? ବସ୍ତୁକୁ କେଉଁଠି ରଖିଲେ ପ୍ରତିବିମ୍ବ ସୃଷ୍ଟି ହେବ ସମାନ? ଦେଖ, ଏଇଟା ହେଉଛି F1, ଏଇଟା ଆସିଲା 2F1, ବା ଆକୁ ଆମେ C1 ବୋଲି ବି କହିପାରିବା। ତ ବସ୍ତୁକୁ ଯେତେବେଳେ C1 ପାଖରେ ରଖିବା, C ଠାରେ ରଖିବା, ସେତେବେଳେ ସମାନ ପ୍ରକୃତିର ପ୍ରତିବିମ୍ବ, ସମାନ ପ୍ରକୃତିର ପ୍ରତିବିମ୍ବ, ସମାନ ଆକାର ନୁହେଁ, ସମାନ ପ୍ରକୃତିର ପ୍ରତିବିମ୍ବ ସୃଷ୍ଟି ହେବ, ଠିକ୍ ଅଛି। ତ ସମାନ ଆକାର ଆଉ ସମାନ ଆକାରର ପ୍ରତିବିମ୍ବ ମଧ୍ୟ C ଠାରେ ରଖିଲେ ସୃଷ୍ଟି ହେବ ଏବଂ ସମାନ ପ୍ରକୃତିର ମଧ୍ୟ ସୃଷ୍ଟି ହେବ C ଠାରେ ରଖିଲେ। କାହିଁକିନା ଉତ୍ତଳ ଲେନ୍ସରେ ଯଦି ବସ୍ତୁକୁ C ଠାରେ ରଖାଯାଏ, ତାହେଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ତାହେଲେ ବସ୍ତୁକୁ ଯଦି ଆମେ C ଠାରେ ରଖିବା, ଦେଖ ମୁଁ ଆଉ ଥରେ ତୁମକୁ କହିଦେଉଛି ପିଲାମାନେ, ବସ୍ତୁକୁ ଯଦି ଆମେ C ଠାରେ ରଖିବା, ତାହେଲେ ପ୍ରତିବିମ୍ବ ଏପଟେ ଆସିକରି କେଉଁଠି ସୃଷ୍ଟି ହେବ? ଏଇଟା ଯଦି C1 ହେଲା, ତାହେଲେ ପ୍ରତିବିମ୍ବ C2 ପାଖରେ ସୃଷ୍ଟି ହେବ, ଅର୍ଥାତ୍ 2F2 ପାଖରେ ସୃଷ୍ଟି ହେବ। କ୍ଲିୟର ବୁଝିହେଲା? ସେମିତି ଅବତଳ ଦର୍ପଣରେ ମଧ୍ୟ ଯଦି ବସ୍ତୁକୁ ଆମେ ରଖିବା କେଉଁଠି, C ପାଖରେ ରଖିବା, ତାହେଲେ ପ୍ରତିବିମ୍ବ ମଧ୍ୟ ସେଇ ତଳେ C ପାଖରେ ହିଁ ସୃଷ୍ଟି ହେବ, ଠିକ୍ ଅଛି। ଏପର୍ଯ୍ୟନ୍ତ କ୍ଲିୟର ସମସ୍ତଙ୍କର? ଓକେ, ତାହେଲେ ବସ୍ତୁକୁ କେଉଁଠି ରଖିବା? C ପାଖରେ ରଖିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର କାର୍ଟେଜିଆନ ପ୍ରଥା ଅନୁସାରେ ଲେନ୍ସର ଫୋକସ୍ ଦୂରତା କେତେ? ତାହେଲେ ଦେଖ ପିଲାମାନେ, ଲେନ୍ସର ଫୋକସ୍ ଦୂରତା, ଲେନ୍ସର ଆଗ ଫର୍ମୁଲା କ'ଣ ଅଛି? ଲେନ୍ସର ଫର୍ମୁଲା ହେଉଛି 1/F is equal to 1/V minus 1/U। Okay, ତ ଏହାକୁ ସମାଧାନ କରିଦିଅ, ତୁମକୁ ଫୋକସ୍ ମିଳିଯିବ। ଏ ଦୁଇ ଜଣଙ୍କୁ ମାଇନସ୍ କରିଦିଅ, ଫେଡ଼ିଦିଅ। ଲେନ୍ସ କଥା କହିଛି, ତେଣୁକରି ଲସାଗୁ ହେଇଯିବ ଭି ୟୁ। ଏଇଟା ଭିରେ ଡିଭାଇଡେଡ଼ କଲେ ହେଇଯିବ you minus ୟୁରେ ଡିଭାଇଡ଼ କଲେ ଭି। ତ ଫୋକସ୍ ବାହାର କରିବାକୁ ଗଲେ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଓଲଟେଇ ଦେବାକୁ ପଡ଼ିବ। ତାହେଲେ F is equal to U V by U minus V. Okay, U V by V minus U no, U minus V. ତାହେଲେ ଫୋକସ୍ କହିଛି, U minus V by U V. Okay, ଏଇଟା ହେଉଛି ଆନ୍ସର୍ ଡି। ଓକେ, ନେକ୍ସଟ। ତ ସେ ପଚାରିଛି ଫୋକସ୍ ଦୂରତା, ତେଣୁକରି ଫୋକସ୍ ଦୂରତା ଏଫ୍ ଲେଖିବା, not power. ଏଠି ଗୋଟେ ପାୱାର ଦେଇଦେଇଛି, ତେଣୁକରି ପାୱାର ନୁହେଁ, ଫୋକସ୍ ପଚାରିଛି। Focus F is equal to U minus V by, sorry, U V, U V ଆସିବ ଏଇଟା, U V minus U plus V. ତ ଏଇଟା ରଙ୍ଗରେ ଦେଇଦେଇଛି, ଏଇଟା ଫୋକସ୍ ଏଫ୍ ହେବ, ଆନ୍ସର୍ ଏ ହେଇଯିବ। ଠିକ୍ ଅଛି, ଆନ୍ସର୍ ଏ ହେଇଯିବ, not D, answer ଏ ହେଇଯିବ। କ୍ଲିୟର? ଏଇଟା ଭୁଲରେ ଦେଇଦେଇଛି ପାୱାର, ଏଇଟା ଫୋକସ୍ ଅଛି। ଓକେ, ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଅଛି, ତିନୋଟି ଲେନ୍ସର ପାୱାର P1, P2, P3 ହେଲେ ସେମାନଙ୍କର ସମ୍ମିଳିତ ପାୱାର। ତାହେଲେ ପାୱାର କେମିତି ସମ୍ମିଳିତ ପାୱାର ବାହାର କରାଯାଏ? ଯଦି ଗୋଟିଏରୁ ଅଧିକ ପାୱାର ଅଛି, ତାହେଲେ ଆମେ କ'ଣ କରିବା? ମୋଟ power P is equal to ସମସ୍ତଙ୍କୁ ମିଶାଇ ଦେବା, P1 plus P2 plus P3 dot dot up to ଯେତେଟା ଥିବ ପାୱାର ସମସ୍ତଙ୍କୁ ମିଶାଇ ଦେବା, ତାହେଲେ ଆନ୍ସର୍ ହେଇଯିବ C. Okay, next 5 number question clear. ଏବେ 6 ନମ୍ବରକୁ ଯିବା। ଠିକ୍ ଅଛି, ଓକେ। ଗୋଟିଏ ଷ୍ଟିଲ୍ ଚାମଚ କେଉଁ ଦର୍ପଣ ରୂପେ କାର୍ଯ୍ୟ କରେ? ଷ୍ଟିଲ୍ ଚାମଚ ତ ଆମେ ଜାଣିଛେ, ଷ୍ଟିଲ୍ ଚାମଚ କେଉଁ ଦର୍ପଣ ରୂପେ କାର୍ଯ୍ୟ କରେ? ଷ୍ଟିଲ୍ ଚାମଚର ବାହାର ପୃଷ୍ଠଟା ଆଉ ଭିତର ପୃଷ୍ଠଟା, ଭିତର ପୃଷ୍ଠ ଉତ୍ତଳ ଦର୍ପଣ, ବାହାର ପୃଷ୍ଠ ଅବତଳ ଦର୍ପଣ। ତାହେଲେ ଉଭୟ ଉତ୍ତଳ ଆଉ ଉଭୟ ଅବତଳ, ତେଣୁକରି ଆନ୍ସର୍ ହେଇଯିବ ଆମର ଡି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଉତ୍ତଳ ଲେନ୍ସର ଏକ ଆଭାସୀ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ ସେମି, ପ୍ରତିବିମ୍ବର ଦୂରତା ୱାଇ ସେମି ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ? ଦେଖ, ଦେଇଛି ଏକ ଉତ୍ତଳ ଲେନ୍ସ, ଗୋଟେ ଲେନ୍ସ ଅଛି, ଉତ୍ତଳ ଲେନ୍ସ। ଓକେ, ତ ସେ କହିଛି ଏକ ଆଭାସୀ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ, ବସ୍ତୁ ମନେକର ଏକ୍ସ ଦୂରରେ ଅଛି, ପ୍ରତିବିମ୍ବର ଦୂରତା ୱାଇ, ପ୍ରତିବିମ୍ବ ୱାଇ ଦୂରରେ ଅଛି, ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ? ଆଭାସୀ ପ୍ରତିବିମ୍ବ ଅର୍ଥ ଦେଖ, ଆଭାସୀ ପ୍ରତିବିମ୍ବ ଅର୍ଥ ଦେଖ, ଏଠି ଅଛି ତୁମର ଆଭାସୀ ପ୍ରତିବିମ୍ବ। ଆଭାସୀ ପ୍ରତିବିମ୍ବ ଅର୍ଥ କ'ଣ? ଆଭାସୀ ଅର୍ଥ ସଳଖ ପ୍ରତିବିମ୍ବ, ଆଭାସୀ ଓ ସଳଖ ପ୍ରତିବିମ୍ବ। ତ ଆଭାସୀ ସଳଖ ପ୍ରତିବିମ୍ବ ଉତ୍ତଳ ଲେନ୍ସରେ ବସ୍ତୁ କେଉଁଠି ଥିଲେ ସୃଷ୍ଟି ହୁଏ? ଦେଖ, ଉତ୍ତଳ ଲେନ୍ସରେ ଯେତେବେଳେ ବସ୍ତୁ ଫୋକସ ଏବଂ ଆଲୋକ କେନ୍ଦ୍ର ଓ ଭିତରେ ଥିବ, ସେତେବେଳେ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୁଏ। ଅର୍ଥାତ୍ ବସ୍ତୁ ଫୋକସ ଓ ଆଲୋକ କେନ୍ଦ୍ର ଭିତରେ ଅଛି ମାନେ ଡିଷ୍ଟାନ୍ସ ଏକ୍ସ, ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ପ୍ରତିବିମ୍ବ ଦର୍ପଣର ସେଇପଟେ ହିଁ ସୃଷ୍ଟି ହେବ। ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦର୍ପଣର ସେଇ ପାର୍ଶ୍ୱରେ ହିଁ ସୃଷ୍ଟି ହେବ। ଠିକ୍ ଅଛି, ତେଣୁକରି ଆମକୁ କ'ଣ ମିଳିଯିବ? ଯଦି ପ୍ରତିବିମ୍ବ ସେଇ ପଟରେ ସୃଷ୍ଟି ହେବ, ତେଣୁକରି ତାର ପଛପଟେ ସୃଷ୍ଟି ହେବ। ତାହେଲେ ୱାଇ ମାଇନସ୍ ଏକ୍ସ, ଅର୍ଥାତ୍ ୱାଇ ହେଉଛି ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦେଖ, ପ୍ରତିବିମ୍ବ ସି ଠାରୁ କିଛି ଦୂରରେ ସୃଷ୍ଟି ହେବ। ତ ବସ୍ତୁ ଦୂରତା ପ୍ରତିବିମ୍ବ ଏଇଟା ଡିଷ୍ଟାନ୍ସ ହେଇଗଲା ୱାଇ, ତ ପୁରା ଡିଷ୍ଟାନ୍ସରୁ ଏତକ ଡିଷ୍ଟାନ୍ସକୁ ମାଇନସ୍ କରିଦେବା, ୱାଇ ମାଇନସ୍ ଏକ୍ସ ହେଇଯିବ ଆନ୍ସର୍। କ୍ଲିୟର? ଓକେ, ତ ଅପସନ୍ ଏଥିରେ ନାହିଁ, କିନ୍ତୁ ଅପସନ୍ ଆସିବ Y minus X. Okay, clear, ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ଅବତଳ ଦର୍ପଣର ଫୋକସ୍ ଦୂରତା 15 ସେମି, ଏହା 10 ସେମି ଦୂରତାରେ ଥିବା ଏକ ବସ୍ତୁର ପ୍ରତିବିମ୍ବ ବସ୍ତୁ ମଧ୍ୟରେ ଦୂରତା କେତେ? ତ କ୍ୱେଶ୍ଚିନ୍ଟା ଟିକେ ପଢ଼ି ହେଉନି, ତ ଏଇଟାକୁ ଦେଖିବା ପଛରେ କ୍ୱେଶ୍ଚିନ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। ଅବତଳ ଲେନ୍ସର ପ୍ରତିବିମ୍ବ କ'ଣ? ଅବତଳ ଲେନ୍ସର ପ୍ରତିବିମ୍ବ କ'ଣ ଆସିବ? ଅବତଳ ଲେନ୍ସ କଥା ଆଗ ଚିନ୍ତା କର। ଅବତଳ ଲେନ୍ସ କଥା ତୁମକୁ ଦେଇଛି, ଏଇଟା ହେଉଛି ଅବତଳ ଲେନ୍ସ। ଠିକ୍ ଅଛି, ଅବତଳ ଲେନ୍ସ ଏଇଟା। ତ ଅବତଳ ଲେନ୍ସରେ ପ୍ରତିବିମ୍ବ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହୁଏ, ସର୍ବଦା ବସ୍ତୁଠାରୁ ବଡ଼ ହୁଏ। ଏଇଟା ତ ଭୁଲ କଥା, ସର୍ବଦା ବସ୍ତୁଠାରୁ ତ ବଡ଼ ହେବନି କେବେ, ସବୁବେଳେ ବସ୍ତୁଠାରୁ ଛୋଟ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଗଲା। ସର୍ବଦା ବାସ୍ତବ ହୁଏ, ବାସ୍ତବ ପ୍ରତିବିମ୍ବ ତ ଆସିବନି, ଆଭାସୀ ପ୍ରତିବିମ୍ବ ଆସିବ। ବସ୍ତୁ ପାର୍ଶ୍ୱରେ ସର୍ବଦା ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହୁଏ, ନାଇଁ, ଏଇଟା ବି ଭୁଲ। ତାହେଲେ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହୁଏ, ଏଇଟା ଠିକ୍ ଅଛି। ଠିକ୍ ଅଛି, ତେଣୁକରି ଆନ୍ସର୍ ହେଇଯିବ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହୁଏ। କ୍ଲିୟର? କାରଣ ଅବତଳ ଲେନ୍ସର ଦେଖ ଦୁଇଟା କେସ୍ ଆସିବ, ଗୋଟେ ବସ୍ତୁକୁ ଅନନ୍ତ ଦୂରତାରେ ରଖିବା, ଆଉ ଗୋଟେ ବସ୍ତୁକୁ ଆଲୋକ କେନ୍ଦ୍ର ଓ ଅନନ୍ତ ଦୂରତା ଭିତରେ ରଖିବା। ଯେତେବେଳେ ବସ୍ତୁକୁ ଅନନ୍ତ ଦୂରତା ଭିତରେ ରଖିବା, ଧରିନିଅ ଏଇଟା ହେଉଛି ଫୋକସ୍ ଅଛି, ଠିକ୍ ଅଛି, ଏଇଟା ଅଛି ସେଣ୍ଟର। କ୍ଲିୟର? ବସ୍ତୁକୁ ଯେତେବେଳେ ଅନନ୍ତ ଦୂରତା ରଖିବା, ପ୍ରତିବିମ୍ବ ଏଇ ଫୋକସ୍ ପାଖରେ ସୃଷ୍ଟି ହେବ। କେମିତି ଦେଖ, ଆଲୋକ ଏମିତି ଯିବ, ଯାଇକିରି ଏଠି କ'ଣ ହେବ? ଅଭିସାରୀ ଯିବ। ଠିକ୍ ଅଛି, କୁଆଡ଼େ ଯିବ? ଅଭିସାରୀ ଯିବ। ଅଭିସାରୀ ଗଲେ ଏଇ ଫୋକସ୍ରୁ ଆସିଲା ଭଳିଆ ଜଣାପଡ଼ିବ। ଏମିତି ଅଭିସାରୀ ଯିବ ଏପଟେ, ଏପଟେ ଏମିତି ଫୋକସ୍ରୁ ଆସିଲା ଭଳିଆ ଜଣାପଡ଼ିବ। ସେମିତି ଏମିତି ସମାନ୍ତରାଳ ଭାବେ ଆଲୋକ ଗଲା, ଏପଟେ ଏମିତି ଗଲା, ଇଏ ଫୋକସ୍ରୁ ଆସିଲା ଭଳିଆ ଜଣାଗଲା, ଅର୍ଥାତ୍ ଫୋକସ୍ ପାଖରେ ପ୍ରତିବିମ୍ବ ସୃଷ୍ଟି ହେବ। ଏବଂ ସି ଓ ଏ ଆଲୋକ କେନ୍ଦ୍ର ଓ ସରି ଆଲୋକ କେନ୍ଦ୍ର ଓ ଅନନ୍ତ ଦୂରତା ଭିତରେ ରହିଲେ ମଧ୍ୟ ପ୍ରତିବିମ୍ବ ସେଇ ସି ଓ ଏଫ୍ ମଧ୍ୟରେ, ଆଲୋକ କେନ୍ଦ୍ର ଓ ଏଫ୍ ମଧ୍ୟରେ ସୃଷ୍ଟି ହେବ। ତେଣୁକରି ପ୍ରତିବିମ୍ବ ସବୁବେଳେ ବସ୍ତୁର ପାର୍ଶ୍ୱରେ ସୃଷ୍ଟି ହେବ ଏବଂ ଆଭାସୀ ପ୍ରତିବିମ୍ବ ସବୁବେଳେ ଆସିବ। କ'ଣ ଆସିବ? ଆଭାସୀ ପ୍ରତିବିମ୍ବ। ହେଲା, ଯେତେବେଳେ ଅବତଳ ଲେନ୍ସ ହେଇଯିବ, ବସ୍ତୁର ପ୍ରତିବିମ୍ବ ସବୁବେଳେ ଆଭାସୀ ସଳକ ଆସିବ ଏବଂ ବସ୍ତୁ ପାର୍ଶ୍ୱରେ ସୃଷ୍ଟି ହେବ ଏବଂ ସବୁବେଳେ କ'ଣ ଆସିବ? କ୍ଷୁଦ୍ର ପ୍ରତିବିମ୍ବ ଆସିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍ତଳ ଦର୍ପଣର ପ୍ରତିବିମ୍ବ ସର୍ବଦା କ'ଣ ଅଟେ? ତାହେଲେ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଲା ଉତ୍ତଳ ଦର୍ପଣ କଥା। ଉତ୍ତଳ ଦର୍ପଣ ଦେଖ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସର୍ବଦା କ'ଣ ଅଟେ? ଦେଖ, ଉତ୍ତଳ ଦର୍ପଣ 6ଟା କେସ୍ ଅଛି। ତ 6ଟା କେସ୍ ଭିତରୁ ଫାର୍ଷ୍ଟ ହେଲା ଫୋକସ୍, ଏଇଟା ହେଲା ବର୍ତ୍ତମାନ ସେଣ୍ଟର, ଏଇଟା ହେଲା F1, ଏଇଟାକୁ C1 ବି ଧରିପାରିବା। ପ୍ରଥମେ ବସ୍ତୁ ଅନନ୍ତ ଦୂରତାରେ ରହିବ, ପ୍ରତିବିମ୍ବ ଫୋକସ୍ ପାଖରେ ରହିବ। ବସ୍ତୁ ଯେତେବେଳେ ହଁ ବିପରୀତ ପାର୍ଶ୍ୱରେ ରହିବ ପ୍ରତିବିମ୍ବ, ଏଇଟା ହେଲା F2। Okay, next ଆସିଲା ଏଇଟା C2। ଯେତେବେଳେ ବସ୍ତୁକୁ ଅନନ୍ତ ଦୂରତା ରଖିବା, ଇଏ ହେଉଛି ଫାର୍ଷ୍ଟ କେସ୍, ତାହେଲେ ପ୍ରତିବିମ୍ବ ଫୋକସ୍ ପାଖରେ ସୃଷ୍ଟି ହେବ F2 ପାଖରେ, ଏଇଟା ହେଉଛି ଫାର୍ଷ୍ଟ କେସ୍। କ୍ଲିୟର? ଏବଂ ବସ୍ତୁକୁ ଯେତେବେଳେ C ପାଖକୁ କିଛି ଦୂରକୁ ଆଣିବା, ତାହେଲେ ପ୍ରତିବିମ୍ବ F2 ଆଉ C ଭିତରକୁ ପଳାଇବ, ଏଇଟା ହେଉଛି ସେକେଣ୍ଡ କେସ୍। ହେଲେ ବସ୍ତୁକୁ ଯେତେବେଳେ C ପାଖରେ ରଖିବା, ପ୍ରତିବିମ୍ବ C2 ପାଖକୁ ପଳାଇ ଆସିବ ବା 2F2 ପାଖକୁ ପଳାଇ ଆସିବ, ଏଇଟା ଥାର୍ଡ଼ କେସ୍। ବସ୍ତୁକୁ ଯେତେବେଳେ CF ଭିତରେ ରଖିବା, ପ୍ରତିବିମ୍ବ ଆଉ ଟିକେ ଦୂରକୁ ପଳାଇବ, ଅର୍ଥାତ୍ F2 ଠୁ କିଛି ଦୂରକୁ ପଳାଇବ। ପ୍ରତିବିମ୍ବକୁ ଯେତେବେଳେ F ପାଖରେ ରଖିବା, ବସ୍ତୁ ଆଉ ଅନନ୍ତ ଦୂରତାକୁ ପଳାଇବ। ପ୍ରତିବିମ୍ବକୁ ଯେତେବେଳେ P ଓ F ଭିତରେ ବା ଆଲୋକ କେନ୍ଦ୍ର ଭିତରେ ରଖିବା, ସେତେବେଳେ ପ୍ରତିବିମ୍ବ କ'ଣ ହେଇଯିବ? ଆଲୋକ କେନ୍ଦ୍ର ଏବଂ F1 ଭିତରେ ରଖିବା, ସେତେବେଳେ ପ୍ରତିବିମ୍ବ ସେଇପଟ ପାର୍ଶ୍ୱରେ ହିଁ ସୃଷ୍ଟି ହେବ। ଅର୍ଥାତ୍ ବିପରୀତ ପାର୍ଶ୍ୱରେ ସୃଷ୍ଟି ହେବ, ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହେବ, ବାସ୍ତବ ହୁଏ, ବସ୍ତୁଠାରୁ ବଡ଼ ହୁଏ। ଦେଖ, ବସ୍ତୁଠାରୁ ତ ବଡ଼ ହେବନି, ଏଇଟା ଭୁଲ କଥା। ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ ବି ଆସିବ। ବାସ୍ତବ ପ୍ରତିବିମ୍ବ, ଦେଖ ଏଇଟା ବାସ୍ତବ ପ୍ରତିବିମ୍ବ, ବାସ୍ତବ ପ୍ରତିବିମ୍ବ ତ ସର୍ବଦା ହେବନି, ତେଣୁକରି ଏଇଟା ବି ଭୁଲ। ବସ୍ତୁ ଥିବା ପାର୍ଶ୍ୱରେ ସୃଷ୍ଟି ହେବ ନା, ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ବସ୍ତୁ ଥିବା ପାର୍ଶ୍ୱ, ବସ୍ତୁ ଥିବା ପାର୍ଶ୍ୱ ବିପରୀତ ପାର୍ଶ୍ୱରେ ସୃଷ୍ଟି ହେବ, ବସ୍ତୁର ବିପରୀତ ପଟେ ସୃଷ୍ଟି ହେବ, ଏଇଟା ଠିକ୍, କିନ୍ତୁ ଏଇଟା ସବୁ କେସ୍ରେ ବି ଠିକ୍ ନୁହେଁ। ତେଣୁକରି ଏହାର ଆନ୍ସର୍ ପ୍ରକୃତରେ ବସ୍ତୁର ବିପରୀତ ପାର୍ଶ୍ୱରେ ସୃଷ୍ଟି ହେବ, ଏଇଟା ବି ଭୁଲ, କାରଣ ବସ୍ତୁ ଥିବା ପାର୍ଶ୍ୱରେ ବି ଗୋଟିଏ କେସ୍ ସୃଷ୍ଟି ହେବ। ତେଣୁକରି ଏ କୋଶ୍ଚିନ୍ ଟିକେ ଆଉ ଟିକେ ଚେଞ୍ଜ କରାଯିବ। ତେଣୁକରି ଆମେ କୋଶ୍ଚିନ୍ ଅନୁସାରେ ବର୍ତ୍ତମାନ ଏଇଟା ଲେଖିପାରିବା, କିନ୍ତୁ ଏଇଟା ପରଫେକ୍ଟ କୋଶ୍ଚିନ୍ ନୁହେଁ। ଠିକ୍ ଅଛି। ପାର୍ଶ୍ୱ ବିସ୍ଥାପନ କାହା ଉପରେ ନିର୍ଭର କରେ? ଦେଖ, ପାର୍ଶ୍ୱ ବିସ୍ଥାପନ ତୁମକୁ ପଢ଼ାଯାଇଛି, କାଚର ପ୍ରତିସରଣାଙ୍କ ଉପରେ ନିର୍ଭର କରେ, ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ, କାଚର ମୋଟେଇ ଉପରେ ନିର୍ଭର କରେ, ଆପତନ କୋଣ ଉପରେ, କାଚର ମୋଟେଇ ଉପରେ ନିର୍ଭର କରେ, କାଚର ପ୍ରତିସରଣାଙ୍କ, ଆପତନ କୋଣ ଉପରେ, ଆଲୋକର ବର୍ଣ୍ଣ ଉପରେ। ତ ସେ କହିଛି ପାର୍ଶ୍ୱ ବିସ୍ଥାପନ କାହା ଉପରେ ନିର୍ଭର କରେ ନାହିଁ, ବୁଝିହେଲା? ତ ଇଏ ଚାରି ଜଣଙ୍କ ଉପରେ ନିର୍ଭର କରେ। ତେଣୁକରି ଏ ଯେଉଁ ଲେଖିଛି ଆର ଦେଖ ଆଲୋକର ବର୍ଣ୍ଣ, ଇଏ ଆଲୋକର ବର୍ଣ୍ଣ ଉପରେ ମଧ୍ୟ ନିର୍ଭର କରେ, କାଚର ପ୍ରତିସରଣାଙ୍କ ଉପରେ ବି ନିର୍ଭର କରେ। ହେଲା, ବର୍ଣ୍ଣ ଅନୁସାରେ ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକର ପ୍ରତିସରଣାଙ୍କ ଅଲଗା ଅଲଗା ଆସିଥାଏ, ତେଣୁକରି ଆଲୋକର ବର୍ଣ୍ଣ ଉପରେ ମଧ୍ୟ ନିର୍ଭର କରିଥାଏ ସେ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଇଏ ସମସ୍ତଙ୍କ ଉପରେ ନିର୍ଭର କରିଥାଏ। ତେଣୁକରି ଏ ଯେଉଁ କ୍ୱେଶ୍ଚିନ୍ ଲେଖା ହେଇଛି, ଓକେ, ତ ସେଇଟା ଟିକେ ରଙ୍ଗ କ୍ୱେଶ୍ଚିନ୍ ଅଛି, ତା ଭିତରେ କୌଣସି ଆନ୍ସର୍ ହିଁ ନାହିଁ। ତ ଆଉ କିଛି ଅପସନ୍ ଦେବା କଥା, କିନ୍ତୁ ଏ ଚାରି ଜଣଙ୍କ ଉପରେ ପ୍ରତିସରଣାଙ୍କ ପାର୍ଶ୍ୱ ବିସ୍ଥାପନ ନିର୍ଭର କରିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି କେଉଁଟି ଭୁଲ? ଦେଖ, ଆମେ ଜାଣିଛେ N21, ଦେଖ, ହଁ ଟିକେ ଜଷ୍ଟ 1 ମିନିଟ୍। ହଁ, କେଉଁଟି ଭୁଲ ଦେଇଛି କ୍ୱେଶ୍ଚିନ୍, କେଉଁଟି ଭୁଲ? ଦେଖ, N21, N21ର ଅର୍ଥ କ'ଣ? ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମ? ଏଇଟା ହେଉଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ଅର୍ଥାତ୍ V1 by V2, ଏଇଟା ଠିକ୍ ଅଛି। N12 ଏଇଟା ଭୁଲ ଅଛି, କାହିଁକିନା ଏଇଟା ହେଉଛି କ'ଣ ଅଛି? 12ର ଅର୍ଥ କ'ଣ? ଏଇଠି 12ର ଅର୍ଥ ହେଉଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ନାଇଁ, ଏଇଟା ହେଉଛି ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ। N12 ଆର ଅର୍ଥ ହେଉଛି କ'ଣ? ଇଏ ଯାହାର ପ୍ରତିସରଣାଙ୍କ ବାହାର କରିବ ସେ ଆଗରେ ଲେଖା ହେଇଛି, ଯାହାକୁ ତୁଳନା କରାଯିବ ସେ ପଛରେ ଲେଖା ହେଇଛି। ଅର୍ଥାତ୍ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କାହାକୁ ତୁଳନା କରାଯିବ? ଦ୍ୱିତୀୟ ମାଧ୍ୟମକୁ ତୁଳନା କରାଯିବ, ଏବଂ ଯାହାକୁ ତୁଳନା କରାଯିବ ସେ ଉପରେ ରହିବ V2 by V1। Okay, ତ ଏଇଟା ଭୁଲ ହେଇଯାଇଛି। M is equal to H dash by H ଠିକ୍ ଅଛି, M is equal to A minus H dash by H, ହଁ ଏଇଟା ତ ଭୁଲ ଅଛି। M is equal to minus H dash by H ତ କୌଣସି କେସ୍ରେ ନାହିଁ। ତ ଏଇଟା N12 V1 by V2, this is wrong। ଏଇଟା ଯୋଡ଼େ ରଙ୍ଗ ଅଛି, 10 ନମ୍ବର, 10 ନମ୍ବର ଯୋଡ଼େ ରଙ୍ଗ ଅଛି, ଠିକ୍ ଅଛି, ହଁ ଯୋଡ଼େ ରଙ୍ଗ ଅଛି, ଏଇଟା ବି ଭୁଲ ଅଛି। N21ଟା ଠିକ୍ ଅଛି, N12ଟା ଭୁଲ, ଏଇଟା V2 by V1 ହେବ। ଓକେ, ଯୋଡ଼େ ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, କିଛି ପ୍ରୋବ୍ଲେମ୍ ନାହିଁ, ଆମର ଟପିକ୍ ବୁଝିବାର ଅଛି, ତ ଆମର କ୍ୱେଶ୍ଚିନ୍ ଯଦି କିଛି ରଙ୍ଗ ଆସୁଛି ତାହେଲେ ଠିକ୍ ଅଛି, ହେଲା, କିନ୍ତୁ ଆମର ଟପିକ୍ଟା ବୁଝିବାର ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖିବା। ଓକେ, ସରି, କ'ଣ ହେଉଛି ଟିକେ ଇସ୍ୟୁ। Okay, 1 minute. ହଁ, ଦେଖ, କେଉଁଟି ଭୁଲ ଉକ୍ତି? ଉତ୍ତଳ ଦର୍ପଣ ସର୍ବଦା ଆଭାସୀ ସଳଖ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଏଇଟା ତ ଉତ୍ତଳ ଦର୍ପଣରେ ସର୍ବଦା ନୁହେଁ। ତ ଉତ୍ତଳ ଦର୍ପଣରେ ତ ଗୋଟେ କେସ୍ରେ ହେଉଛି ସବୁ ସର୍ବଦା ଆଭାସୀ ସଳଖ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ। ଏଇଟା ତ ସବୁବେଳେ ବାସ୍ତବ ଓଲଟା ପ୍ରତିବିମ୍ବ ହିଁ ସୃଷ୍ଟି ହୁଏ। ଏଠି ସର୍ବଦା ଆଭାସୀ ଲେଖା ହେଇଛି, ଏଇଟା ଭୁଲ ଅଛି। ଅବତଳ ଲେନ୍ସରେ ଉତ୍ତଳ ଦର୍ପଣ କଥା କହିଛି। ଉତ୍ତଳ ଦର୍ପଣରେ ଉତ୍ତଳ ଦର୍ପଣ ଠିକ୍ ଅଛି, ଠିକ୍ ଅଛି। ଉତ୍ତଳ ଦର୍ପଣ ଦେଇଛି, ଠିକ୍ ଅଛି। ଉତ୍ତଳ ଦର୍ପଣ ସର୍ବଦା ଆଭାସୀ ପ୍ରତିବିମ୍ବ ସଳଖ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ, ଠିକ୍ ଅଛି। ଅବତଳ ଲେନ୍ସରେ ସର୍ବଦା ଆଭାସୀ ପ୍ରତିବିମ୍ବ ସଳଖ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ, ଠିକ୍ ଅଛି। ଅବତଳ ଦର୍ପଣ ଏଫ୍ ଠାରୁ କମ୍ ଦୂରତାରେ ଥିବା ବସ୍ତୁର ଆଭାସୀ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ। ଅବତଳ ଦର୍ପଣରେ ଏଫ୍ ଠାରୁ କମ୍ ଦୂରତାରେ, ଏଫ୍ ଠାରୁ କମ୍ ଦୂରତାରେ ମାନେ ପି ଓ ଏଫ୍ ଭିତରେ, ପି ଓ ଏଫ୍ ଭିତରେ ଯେତେବେଳେ ଯେଉଁ ବସ୍ତୁ ଥାଏ, ସେତେବେଳେ ସେ କହିଛି ବସ୍ତୁର ଆଭାସୀ ଓ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ। ହଁ, ଏଇଟା ବି ଠିକ୍ କଥା, କାରଣ ଆଭାସୀ ପ୍ରତି 6 ନମ୍ବର କେସ୍ ଏବଂ ଏଥିମଧ୍ୟରୁ କୌଣସିଟି ନୁହେଁ। ଏଇଟା ହେଉଛି ଆମର ଆନ୍ସର, ଏଥିମଧ୍ୟରୁ କୌଣସିଟି ନୁହେଁ। ଓକେ, କେଉଁ ସଠିକ୍ ବ୍ୟଞ୍ଜନଟି ନୁହେଁ? ଦେଖ, ଆଙ୍କ ଭିତରୁ କେଉଁଟା ସଠିକ୍ ବ୍ୟଞ୍ଜନ ନାହିଁ ସେଇଟା ଦେଖିନେବା। ଠିକ୍ ଅଛି। ଦେଖ, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକ N21, ଠିକ୍ ଅଛି। N21 is equal to ଜାଣିଛ V1 by V2, okay. ଏବଂ N12 N21, ଦେଖ, ଏଇଟାକୁ ଛାଡ଼ି ନିଅ, ଆଉ ଦ୍ୱିତୀୟକୁ ଚାଲ। ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣକ ଏନ୍, ତ ଏଇଟା ହେଉଛି V2 by V1 ଆସିଯିବ। ଆଉ N21 N21 is equal to 1, ଏଇଟା ବି ଠିକ୍ ଅଛି। ତାହେଲେ ଆନ୍ସର୍ ହେଉଛି କେଉଁଟି ନୁହେଁ, ତେଣୁକରି ବି ହେବ। ଦେଖ କାହିଁକି? କାରଣ N12 କହିଲେ ଆମେ ବୁଝିବା V2 by V1, N12 କହିଲେ, 21 କହିଲେ ବୁଝିବା V1 by V2। ଆଙ୍କୁ ମଲ୍ଟିପ୍ଲାଏ କଲେ ଆନ୍ସର୍ ହେଇଯିବ 1। ତାହେଲେ N12 into N21 is equal to 1। Okay, next କ୍ୱେଶ୍ଚିନ୍କୁ ଯିବା। କେଉଁଟି ସ୍ନେଲଙ୍କ ସୂତ୍ର ନାମରେ ପରିଚିତ? ସ୍ନେଲଙ୍କ ସୂତ୍ର ନାମରେ sine I by sine R is equal to 2 1 N21 ବା is equal to V1। ଏଇଟା ହେଉଛି ସ୍ନେଲଙ୍କ ନିୟମ। ତ ସ୍ନେଲଙ୍କ ନିୟମ କେଉଁଠି ଥିଲା? ତୁମର ପ୍ରତିସରଣାଙ୍କ ଯେଉଁ ପ୍ରତିସରଣ ନିୟମ ଗୋଟେ ଥିଲା, ପ୍ରତିସରଣ ନିୟମ, ପ୍ରତିସରଣଙ୍କ ଯେଉଁ ଦ୍ୱିତୀୟ ନିୟମଟା ଥିଲା, ସେଇଟା ହେଉଛି ସ୍ନେଲଙ୍କ ନିୟମ, ପ୍ରତିସରଣ ନିୟମ। କ୍ଲିୟର? ନେକ୍ସଟ, କେଉଁ ଉକ୍ତିଟି ଭୁଲ? ଭୁଲ ଉକ୍ତିଟି, ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ, ଉତ୍ତଳ ଦର୍ପଣ ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ ବାହାର ଆଡ଼କୁ ଥାଏ। ଦେଖ, ଏଇଟା ହେଉଛି ଉତ୍ତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ, ଏଇଟା ପ୍ରତିଫଳନ ପୃଷ୍ଠ ବିପରୀତ ପାର୍ଶ୍ୱର, ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ ବାହାର ଆଡ଼କୁ ଥାଏ। ପ୍ରତିଫଳନ ବିପରୀତ ପାର୍ଶ୍ୱ ତ ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ଥାଏ। ଏଇଟା ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ ଲେଖା ହେଇଛି। ଆଉ ଟିକେ ନେକ୍ସଟ ଦେଖିଦେବା। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଥାଏ। ଅବତଳ ଦର୍ପଣ ଏଇଟା, ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ଥାଏ, ଠିକ୍ ଅଛି। ଉତ୍ତଳ ଲେନ୍ସର ଦୁଇଟି ଯାକ ପ୍ରତିସରଣ ପୃଷ୍ଠ ବାହାର ଆଡ଼କୁ ଥାଏ। ଏଇଟା ଉତ୍ତଳ ଲେନ୍ସ ଦୁଇଟା, ଠିକ୍ ଅଛି। ଅବତଳ ଲେନ୍ସର ଦୁଇଟି ଯାକ ପ୍ରତିସରଣ ପୃଷ୍ଠ ଭିତର ଆଡ଼କୁ ଥାଏ, ଏଇଟା ବି ଠିକ୍ ଅଛି। ତାହେଲେ ଫାର୍ଷ୍ଟ ଆମର ଆନ୍ସର ହେଇଯିବ ଏଇଟା ଭୁଲ ଉକ୍ତି, ଆଉ ସବୁ ଯାକ ଠିକ୍ ଅଛି। ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ତାହେଲେ ଆମ ଆନ୍ସର କି ହେଇଗଲା? ଆମ ଆନ୍ସର ହେଇଗଲା ଏଇଟା, ଏଇଟା ଭୁଲ ଲେଖା ହେଇଛି। କ୍ଲିୟର? ନେକ୍ସଟକୁ ଯିବା। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ ଦେଇଛି। ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠର ବିପରୀତ ପାର୍ଶ୍ୱ କ'ଣ? ଅବତଳ ଦର୍ପଣ ତ, ଅବତଳ ଦର୍ପଣ ତ ତୁମେ ଜାଣିଛ, ଏଇଟା ଅବତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ ଏଇଟା, ତାର ବିପରୀତ ପାର୍ଶ୍ୱ କ'ଣ? ସମତଳ, ବାହାର ଆଡ଼କୁ ବକ୍ର, କହିହେବ ନାହିଁ, ଭିତର ଆଡ଼କୁ ବକ୍ର। ତାହେଲେ ଏଇଟା ବାହାର ଆଡ଼କୁ ବକ୍ର, ବାହାର ପଟକୁ ବକ୍ରା ବଙ୍କା ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବକ୍ରତା ବ୍ୟାସାର୍ଦ୍ଧ ଆର, ଫୋକସ୍ ଦୂରତା ଏଫ୍ ହେଲେ ଆର୍ is equal to ଏକ ନିମ୍ନତ କାହା ପାଇଁ ସତ୍ୟ? ଉତ୍ତଳ ଦର୍ପଣ ପାଇଁ, ଅବତଳ ଦର୍ପଣ ପାଇଁ। ଇଏ ଉତ୍ତଳ ଦର୍ପଣ ପାଇଁ ବି ସତ୍ୟ, ଅବତଳ ଦର୍ପଣ ପାଇଁ ସତ୍ୟ, ଉତ୍ତଳ ଲେନ୍ସ ପାଇଁ ବି ସତ୍ୟ, ଅବତଳ ଲେନ୍ସ ପାଇଁ, ଚାରିଟି ଯାକ ପାଇଁ, ସେ ଚାରିଟା ଯାକ ପାଇଁ ହେବ। ବୁଝିଲା? ଅବତଳ ଦର୍ପଣ ସମସ୍ତ ବାସ୍ତବ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହୁଏ? ଅବତଳ ଦର୍ପଣ ଦେଖ, ଏଇଟା ହେଉଛି ଅବତଳ ଦର୍ପଣ, ସମସ୍ତ ବାସ୍ତବ ପ୍ରତିବିମ୍ବ, ବାସ୍ତବ ଓଲଟା ପ୍ରତିବିମ୍ବ କେଉଁ ପଟେ ସୃଷ୍ଟି ହୁଏ? ଦର୍ପଣର ବାଁ ପଟେ ସୃଷ୍ଟି ହୁଏ, ଦର୍ପଣ ସମ୍ମୁଖରେ। ଠିକ୍ ଅଛି, ଠିକ୍ ଅଛି, ଦର୍ପଣ ସମ୍ମୁଖରେ ସୃଷ୍ଟି ହୁଏ ସବୁ ଯାକ ପ୍ରତିବିମ୍ବ। ଓକେ, ନେକ୍ସଟକୁ ଯିବା। ଉତ୍ତଳ ଲେନ୍ସର ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ ଲେନ୍ସଠାରୁ ପ୍ରତିବିମ୍ବର ଦୂରତା ୱାଇ ହେଲେ ବସ୍ତୁ ଓ ପ୍ରତିବିମ୍ବ ମଧ୍ୟରେ ଦୂରତା କେତେ? ଗୋଟେ ଉତ୍ତଳ ଲେନ୍ସର ଏକ ବାସ୍ତବ ପ୍ରତିବିମ୍ବ ପାଇଁ ବସ୍ତୁର ଦୂରତା ଏକ୍ସ। ଦେଖ, ଏଇଟା ଲିଭି ଯାଇଛି, ଏଇଟା ଏକ୍ସ ଲେଖା ହେଇଛି, ଠିକ୍ ଅଛି। କ'ଣ ଲେଖା ହେଇଛି? ଏକ୍ସ। ଓକେ, ଦେଇଛି ଏକ ଉତ୍ତଳ ଲେନ୍ସ, ଏଇଟା ହେଉଛି ଉତ୍ତଳ ଲେନ୍ସ। ପ୍ରତିବିମ୍ବ ବସ୍ତୁର ଦୂରତା ଏକ୍ସ ଏବଂ ଏକ ଲେନ୍ସ ଠାରୁ ପ୍ରତିବିମ୍ବର ଦୂରତା ୱାଇ। ବସ୍ତୁ ବାସ୍ତବ ପ୍ରତିବିମ୍ବ ମଧ୍ୟରେ ଦୂରତା ଏକ ବାସ୍ତବ ପ୍ରତିବିମ୍ବ ପାଇଁ, ହଁ ବାସ୍ତବ, ହଉ ବାସ୍ତବ ଉତ୍ତଳ ଲେନ୍ସରେ ବାସ୍ତବ ପ୍ରତିବିମ୍ବ ପାଇଁ, ବାସ୍ତବ ପ୍ରତିବିମ୍ବ ଏପଟେ ତ କୁଆଡ଼େ ବି ହେଇପାରେ, ବସ୍ତୁ ଏଠି ରହିପାରେ। ଏଇଠି ଗୋଟେ କ'ଣ ଅଛି ଯେଉଁଟାକି ଆମେ ଦେଖିପାରୁନେ, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଓକେ, ଠିକ୍ ଅଛି। ତ ନିହାତି ନେକ୍ସଟ କ୍ଲାସ୍ରେ ପିଲାମାନେ ଆଉ ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା।